Morning to all of you, welcome back to Ananya Odia Vlogs. ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ ଏବେ ହେଉଛି ସକାଳ ଆଣ୍ଡ ସମସ୍ତଙ୍କୁ ବନେଇକି ମୁଁ ଦେଇଦେଇଛି ଚା। ମୋ ପାଇଁ ମୁଁ ବନେଇଛି କଫି, ଦେଖିପାରୁଛନ୍ତି ଆପଣମାନେ। Let me show you. ତ ମୁଁ ଟିକେ ମୋ ପାଇଁ ବନେଇଛି କଫି, ଓକେ। ହଁ, ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବି ଆଣ୍ଡ ଏବେ ମୋତେ ସବୁକିଛି ଘରର କାମ କରିବାର ଅଛି। ଫାର୍ଷ୍ଟ ତ ଆଜି ମୁଁ ଶାଢ଼ୀ ପିନ୍ଧି ଦେଇଛି because ଆଜି ହେଉଛି ଫର୍ଷ୍ଟ ଡେ, ଓକେ। ଟିକେ ପଛକୁ ପଳେଇବା। ତ ଆଜି ହେଉଛି ଫର୍ଷ୍ଟ ଡେ ଏଇଠି, ତ ସେଇଥିପାଇଁ କି ମୁଁ ଟିକେ ସ୍ପେଶାଲ ବନେଇବା ପାଇଁ ଫର୍ଷ୍ଟ ଡେ କ'ଣ କରିଛି ନା ଟିକେ ଶାଢ଼ୀ ପିନ୍ଧିଛି ଆଣ୍ଡ ଏମିତି ବାସ୍ ଫେସ୍ରେ କିଛି ଲଗେଇନି because time ହେଲାନି। ଟିକଲି, ସିନ୍ଦୁର, ଯେଉଁ ବି ନର୍ମାଲ ଚୁଡ଼ି, ବ୍ୟାଙ୍ଗଲ୍ସ, ତ ସେଇଟା ବାସ୍ ପିନ୍ଧିଛି ଆଣ୍ଡ ସମସ୍ତଙ୍କୁ କରିକି ଦେଇଦେଇଛି, ଦିଅରଙ୍କୁ ଆଣ୍ଡ ହଜବେଣ୍ଡକୁ। ସେମାନେ ପିଇଲେ ଚା, ଠିକ୍ ଅଛି। ତ ତାପରେ ମୁଁ ଟିକେ କଫି ପିଇଲି, ମୁଁ ଚା ପିଏନି ବିଲକୁଲ। ଆଉ ବାସ୍ ଏମିତି ରହିଛି ଆଜିର ସକାଳ। ଷ୍ଟାର୍ଟ ହେଇଛି ଗୋଟେ ସୁନ୍ଦର ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ। ଠାକୁରଙ୍କର କାମ ମୋତେ କ୍ଲିନ୍ କରିବାର ଅଛି, ଠାକୁରଙ୍କୁ ଭଲ ଭାବରେ ସଜେଇବାର ଅଛି, ଦେନ୍ ସେମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାର ଅଛି, ଦେନ୍ ଲଞ୍ଚ ବି ଯଦି ହେବ ସେମାନଙ୍କ ପାଇଁ ବନେଇବାକୁ ପଡ଼ିବ। ଦେଖିବା, ଯଦି ସେମାନେ ଘରକୁ ଆସିବେ ଠିକ୍ ଅଛି, ଯଦି ଘରକୁ ନ ଆସିପାରିବେ ଦେନ୍ ସେମାନଙ୍କ ପାଇଁ ବନେଇବାକୁ ପଡ଼ିବ। ଆଣ୍ଡ ବାସ୍ ଏମିତି ଷ୍ଟାର୍ଟ ହେଇଛି। ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଉଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମିଳିଯିବ। ଠିକ୍ ଅଛି, ତ ମୋ ସହିତ ପ୍ଲିଜ୍ ଏମିତି ଯୋଡ଼ିକି ରୁହନ୍ତୁ, ସମସ୍ତଙ୍କର ଭଲ ପାଇବା ମୋତେ ଦିଅନ୍ତୁ, ମୋ ଚ୍ୟାନେଲକୁ ଦିଅନ୍ତୁ। ମୁଁ ରେଗୁଲାରଲି ଏବେ ବ୍ଲଗ୍ସ ବନାଉଛି ଆଣ୍ଡ ରେଗୁଲାରଲି ବନେଇବି ଆଉ ମୋ ଲାଇଫ୍ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ପୂର୍ବରୁ ଆରମ୍ଭ କରିଥିଲି ଜର୍ଣ୍ଣି, ବଟ୍ ମାନେ କୁହନ୍ତି ନା କେବେ କେବେ ଚାନ୍ସ ମିଳେନି, ବହୁତ ସ୍କୋପ୍ ଥାଏ, କେବେ କେବେ ସ୍କୋପ୍ ମିଳେନି, ସ୍କୋପ୍ ଥିଲାବେଳେ ଇଚ୍ଛା ହୁଏନି, ଆଉ କେବେ କେବେ ବହୁତ ଇଚ୍ଛା ଥିଲାବେଳେ ଟାଇମ୍ ନଥାଏ। ଠିକ୍ ଅଛି, ତ ବହୁତ କିଛି ଅବଷ୍ଟାକଲ୍ ଆଉ ବ୍ୟାଡ୍ ସିଚୁଏସନ୍ସ ଦେଇକି ଆସିଛି ଆଣ୍ଡ ଫାଇନାଲି ଏଠିକି ଆସିଲା ପରେ ଦେନ୍ ଏବେ ଭାବିଛି ଯେ ମୁଁ କଣ୍ଟିନ୍ୟୁ କରିବି ମୋର କ'ଣ ନା ଭ୍ଲଗ୍ର ଜର୍ଣ୍ଣି। ଠିକ୍ ଅଛି, ତ ଏମିତି ମୁଁ ମୋର ଭ୍ଲଗ୍ସ ବନେଇବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋତେ ଭଲ ପାଇବା ଟିକେ ଦିଅନ୍ତୁ, ଓକେ। ତ ଏବେ ଆପଣମାନେ ଦେଖିପାରୁଛନ୍ତି ମୁଁ ଆଜି ପୁରାପୁରି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି because ଆଜି ଫର୍ଷ୍ଟ ଡେ ଥିଲା ମୋର ଏଇଠି। ଆଣ୍ଡ ସୋ ଫ୍ରେଣ୍ଡସ୍, ଏବେ ବାବୁ ପଳେଇଛନ୍ତି ଅଫିସ୍, ବାହାରିକି ଯାଇଛନ୍ତି ଆଣ୍ଡ ମୁଁ ତାଙ୍କର ଅପେକ୍ଷା କରୁଛି ବାଲକୋନିରେ, ସେ ତଳକୁ ଆସିବେ। ଏଇଠି ତାଙ୍କ ମୁମେଣ୍ଟ ମୁଁ କ୍ୟାପଚର୍ କରିପାରିଲିନି, I mean କରିପାରିଲିନି, ପଳେଇଲେ ତଳକୁ। ବଟ୍ ତଳେ ଆମେ ଏଇଠି ଉଠେଇବା, ସେଇଠି ଆମର ସ୍କୁଟି ଥୁଆ ହେଇଛି ତାଙ୍କ।
ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ଘରଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଫର୍ଷ୍ଟ ଘର କହିବାକୁ ଗଲେ ଚଳେ, କାରଣ ଓଡ଼ିଶାରୁ ଆସିଲା ପରେ ଆମେମାନେ ଏଇଠି ହିଁ ଅଛୁ। ତ ହାଇଦ୍ରାବାଦରେ ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା 3 ମନ୍ଥସ୍ ବିଫୋର୍, ସେ ଭୋପାଳ ଯାଇଥିଲେ। ତ ଭୋପାଳରୁ ଏଗେନ୍ ତାଙ୍କୁ ହାଇଦ୍ରାବାଦ ରିଟର୍ନ କରିବାକୁ ପଡ଼ିଲା, ବ୍ୟାକ୍ କରିବା ପାଇଁ ପଡ଼ିଲା। ସୋ ସେ ବ୍ୟାକ୍ କରିଲା ପରେ ମୁଁ ଓଡ଼ିଶାରୁ ଆସିକି ଏଇଠି ହିଁ ରହୁଛୁ। ଏଇଠି ଦିଅର ଆକ୍ଚୁଆଲି ରହୁଥିଲେ। ଏଇଟା ଗୋଟେ 1 BHK room ଥିଲା, ଯେଉଁଟାକି ମାନେ କ'ଣ just for personal use, like single ଗୋଟେ ଲୋକ କିଏ ଚାହିଁଲେ ରହିପାରିବ, ଗୋଟେ ଫ୍ୟାମିଲି ତ କେବେ ବି ରହିପାରିବେନି। ତ ସେଇଥିପାଇଁ ଗୋଟେ ରୁମ୍ ଚେଞ୍ଜ ଆମେ କରିବୁ ଇନ୍ ଫ୍ୟୁଚର୍ରେ, ଲାଇକ୍ ବହୁତ ଜଲ୍ଦି ଆମେ କରୁଛୁ, ଘର ଚେଞ୍ଜ କରିବୁ। ସୋ ଘର ଚେଞ୍ଜ କଲା ପରେ ସେଇଠି ଆମେ ଆକ୍ଚୁଆଲି ଷ୍ଟେ କରିବୁ। ସୋ ଏଇଟା ହେଉଛି ଫର୍ଷ୍ଟ ଘର ଆମର, ତ ଏଇଠି ଆମେ ମିଶିକି ରହୁଛୁ, କିଛିଟା ମେମୋରିଜ୍ ବି କ୍ରିଏଟ୍ କଲୁଣୁ। ତ ସେଇଟା ସେକେଣ୍ଡ ଘର ହେବ, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି, ମୋ ସହିତ ଯୋଡ଼ିକି ରୁହନ୍ତୁ।
ସୋ ସେମାନେ ଖାଇକି ଗଲା ପରେ ମୁଁ ଖାଇଲି ଡୋସା ଗୋଟେ ବନେଇଲି ମୋ ପାଇଁ, ଚଟନି କାଲି ରାତିରେ ବନେଇଥିଲୁ ଆଣ୍ଡ ପାନି ବଟଲ। ଠିକ୍ ଅଛି, ତ ଏମିତି ମୁଁ କିଛି ଖାଇଲି because ଯେଉଁଟାକ ସେମାନଙ୍କୁ କରିକି ଦେଲି ରୋଲ୍, ମାନେ ଏଗ୍ ଆଉ ରୁଟି ଯେଉଁଟାକୁ ମିଶେଇକି, ଠିକ୍ ଅଛି, ରୁଟି ଅଣ୍ଡା ଆମଲେଟ୍ ଯେଉଁଟା କରିକି ଦେଲି ତାଙ୍କୁ, ସେଇଟା ମୋ ପାଇଁ ଟିକେ ହେଭି ହେଇଯାଇଥାନ୍ତା। ତ ସେଇଥିପାଇଁ ମୋ ପାଖରେ ଟାଇମ୍ ବି ନଥିଲା, ମୋତେ ସବୁ କରିବାକୁ ପଡ଼ିଲା। ଆପଣମାନଙ୍କୁ ଦେଖାଉଛି, ଘର ପୁରା ମୁଁ ଅନ୍ଧାର କରିଦେଇଛି because ଏବେ ଟିକେ କାମ ଏପଟେ କିଚେନରେ ଥିଲା, ୟାକୁ ସବୁ ଧୁଆଧୁଇ କରି ସେମାନଙ୍କୁ ବନେଇକି ଦେଲି। ଏଇଟା ପୁରା ସ୍ଲାବ୍ ମତଲବ କ୍ଲିନ୍ କରିଦେଲି ସବୁ। ଆଣ୍ଡ ଏଇଠି ବି ଏଇଟା ଥୁଆ ହେଇଛି ଧୋଇବା ପାଇଁ। ଠାକୁରଙ୍କ ମେନ୍ ମୁଁ ସକାଳୁ ଉଠିଲି, ଗାଧେଇ ପାଧେଇକି ଶାଢ଼ୀ ପିନ୍ଧିକି ଠାକୁରଙ୍କ ଜାଗା ଭଲରେ କ୍ଲିନ୍ କଲି, ପୋଛିଲି, ସେଠି ପେପର ପକେଇଲି, ଠାକୁରଙ୍କୁ ପୁରା ଭଲ ଭାବରେ ରଖିଲି। ଆଣ୍ଡ ଏଇ ଠାକୁରଙ୍କୁ ଦେଖିଥାନ୍ତି, ଆର ଷ୍ଟୋରି ମୁଁ ଆପଣମାନଙ୍କୁ କହିବି, ଫିଲହାଲ ଏବେ ତ ଟାଇମ୍ ନାହିଁ। ଠାକୁରଙ୍କ ପାଇଁ ସେଠି ଭୋଗ ଅଛି, କଦଳୀ ଆଣ୍ଡ ଏମିତି ସବୁ ଏଇଠି ସଜେଇକି ରଖିଦେଇଛି, ଠିକ୍ ଅଛି। ଆଣ୍ଡ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖାହେଉଛି ଖାଇସାରିଲା ପରେ। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର।
ସୋ ଫ୍ରେଣ୍ଡସ୍, ପୁରା ଦିନ ତ ସେୟାର କରିପାରିଲିନି, ବଟ୍ ସନ୍ଧ୍ୟା ସେୟାର କରୁଛି, I mean ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ, because ଦିନ ସାରା ମୁଁ କେବଳ ଲଞ୍ଚ ବନେଇଲି, ଲଞ୍ଚ କରିକି ତାକୁ ଖାଇଲି। ଏକୁଟିଆ ଥିଲି, ବୋରିଂ ଲାଗୁଥିଲା, ତ ସେଇଥିପାଇଁ କିଛି ବି ବ୍ଲଗ୍ସ ବନେଇ ନଥିଲି। ଯାହା ମୋର ମାନେ ଡ୍ରେସ୍ ପତ୍ର ଥିଲା, ତାକୁ ସବୁ ସଜାଡ଼ିକି ରଖିଲି, କାରଣ ବହୁତ ଦୂରରୁ ଆସିଥିଲି, ତ ଜିନିଷପତ୍ର କିଛି ବାହାର କରିନଥିଲି, ପିନ୍ଧିବା ପାଇଁ କିଛି ନଥିଲା, ତାକୁ ସଜାଡ଼ିଲି, ଖାଇଲି ପିଇଲି, ବହୁତ ଆରାମରେ ଶୋଇଥିଲି। ସୋ ଏମିତି କିଛି ଥିଲା ନର୍ମାଲ ଜେନୁଇନ୍। ସୋ ତାପରେ ଆମେମାନେ ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଛନ୍ତି, ମୋର ରାସ୍ତା କମ୍ପ୍ଲିଟ୍ କରିକି ଆମେ ଆସିକି ପହଞ୍ଚି ଯାଇଛୁ ମଲ୍ରେ। କେଉଁ ମଲ୍ ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଜଣେଇବି। ଦେଖନ୍ତୁ, ମୋ ସହିତ ଯୋଡ଼ିକି ରୁହନ୍ତୁ ଭ୍ଲଗ୍ରେ। ଓକେ।
क्या बोलोगे, बताओ।
I'm super excited to be a part of Ananya Vlogs.
तो अभी हम आए हैं मॉल। मॉल का नाम क्या था?
Inorbit.
Inorbit mall. तो अभी घूम रहे हैं हम। तो घूमने के बाद हम क्या क्या लेंगे आपके साथ शेयर करते हैं। Let's explore this mall. 14,000 and I like it. See, see. अच्छा लग रहा है।
ସୋ ଯେମିତି ଆପଣମାନେ ଦେଖିପାରୁଥିଲେ, ମୁଁ ଗୋଟେ ବ୍ୟାଗ୍ ଧରିଥିଲି। ସେ ବ୍ୟାଗ୍ ମୋତେ ବହୁତ ପସନ୍ଦ ଆସିଥିଲା। ତ ଆମେ ଫାର୍ଷ୍ଟ ଗଲୁ ମଲ୍, ଏକ୍ସପ୍ଲୋର୍ କଲୁ। ସେଠି ବହୁତ ଭଲ ଭଲ ବ୍ୟାଗ୍ସ କଲେକ୍ସନ୍ ଥିଲା। ସୋ ବ୍ୟାଗ୍ର କଲେକ୍ସନ୍ସ ଦେଖିଲି, ଟିକେ ଡ୍ରେସ୍ ବି ଦେଖିଥିଲି ଆଣ୍ଡ ସୁଜ୍ର କଲେକ୍ସନ୍ସ ଦେଖିଥିଲି। ବହୁତ ମାନେ ଜାଗା ଆମେ ଦେଖିଲୁ, ବୁଲିଲୁ। ତାପରେ ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା ଆଉ ଏଇ ଆଇସ୍କ୍ରିମ୍ଟା ବହୁତ ୟମ୍ମି ଥିଲା। ତ କ୍ରିମ୍ ଷ୍ଟୋନ୍ର ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଯାଇଥିଲୁ ଆଣ୍ଡ ଆମେ ଗୋଟେ ବ୍ଲୁବେରୀର ଆଇସ୍କ୍ରିମ୍ ଖାଇଲୁ। ଆଉ ତାପରେ ଦେଖିପାରୁଛନ୍ତି, ଦୁଇ ତିନିଟା ଆମେ ଆଇସ୍କ୍ରିମ୍ ଟୋଟାଲ୍ ଖାଇଲୁ। ଆଉ ଅଲଗା କିଛି ଖାଇବା ପାଇଁ ବାବୁ କହୁଥିଲେ ମୋତେ, ବଟ୍ ମୁଁ ସେଠି କିଛି ଖାଇଲିନି। ସ୍ପ୍ରିଙ୍ଗ ରୋଲ୍ ଆଣିଲୁ, ସ୍ପ୍ରିଙ୍ଗ ରୋଲ୍ ବି ଖାଇଥିଲୁ। ତ ବାସ୍ ସେତିକି ଖାଇକି ମୁଁ ପଳେଇ ଆସିଲି, କାରଣ ମୁଁ ଯେହେତୁ ଫର୍ଷ୍ଟ ଯାଇଛି, 2-3 ଦିନ ହେଇଛି, ତ ଏତେ ବାହାର ଖାଇବା ଖାଇବା ପାଇଁ ଭଲ ଲାଗୁନି। ମୋତେ ଇଚ୍ଛା ଏମିତି ଥିଲା କି ମୁଁ ବନେଇକି ସମସ୍ତଙ୍କୁ ଖୁଆଇବି, ଠିକ୍ ଅଛି।
अभी अनन्या बना रही है दही भिंडी
ତ ସେଇଥିପାଇଁ ମୁଁ କହିଲି କି ନେକ୍ସଟ ଟାଇମ୍ ଆମେ, ନେକ୍ସଟ ସଣ୍ଡେ ଅଛି, ତ ଆମେମାନେ ଯିବା ବାହାରେ, ଏକ୍ସପ୍ଲୋର କରିବା, ଖାଇବା। ତ ଏବେ ଆମେ ଘରେ ବନେଇକି ଖାଇବା। ତ ଦେଖନ୍ତୁ, ମୁଁ ମୋର ରାତିର ଡିନର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ କ'ଣ ମୁଁ କରୁଛି।
और क्या क्या बनाया अनन्या?
राइस, दाल फ्राई, मतलब दालमा। एंड आज बनाए राइस। यहाँ पे राइस कुकर पे राइस चढ़ाया है हमने। ହେଇଗଲାଣି ରାଇସ୍ ପୁରା ପ୍ରପରଲି। ଆଉ ଏଠି ହେଇଛି ଆମର ହରଡ଼ ଡାଲି ଡାଲମା ବା ଡାଲ ଫ୍ରାଏ ଯୋଉଟା ଆମେ କହୁଛେ। ଆଉ ତାପରେ ଏଇଠି ହଉଛି ଦହି ଭେଣ୍ଡି ପାଇଁ ଭେଣ୍ଡି ଫ୍ରାଏ କରାହଉଛି।
ये दही निकाल ली है और अभी दही बैगन बनेगा।
ଦହି ଭେଣ୍ଡି।
भिंडी।
चलो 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 चलो।
ସୋ ଫ୍ରେଣ୍ଡସ୍, अभी हो गई है रात। I mean, ମୁଁ ହିନ୍ଦୀ ବେଳେବେଳେ କହିଦେଉଛି, କାରଣ ମୋ ସ୍ୱାମୀଙ୍କ ସହିତ ରହି ରହିକି ମୋତେ କ'ଣ ଆଉ କହିବା। ସେ ହିନ୍ଦୀ କହିବେ, ଆମେ ଓଡ଼ିଆ କହିବୁ, ମିକ୍ସ ହେଇଯାଉଛି ଦୁଇଟା ଯାକ। ତାଙ୍କ ସହିତ ଟିକେ ହିନ୍ଦୀରେ କଥା ହେବାକୁ ପଡ଼ୁଛି। ଓଡ଼ିଆ ଟିକେ ସେ କମ୍ ବୁଝୁଛନ୍ତି, ବଟ୍ ପ୍ରପର୍ ଓଡ଼ିଆ କହୁଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ କି ଓଡ଼ିଆ କହିପାରୁନାହାନ୍ତି। ତ ଏବେ ରାତି ହେଇଯାଇଛି ଆଣ୍ଡ ଆମେମାନେ ସମସ୍ତେ ଖାଇଲୁ ଆରାମସେ। ବର୍ତ୍ତମାନ ମୁଁ ସବୁ କ୍ଲିନ୍ କରିକି ରଖିଲି। ଏବେ ଆମେ ପଳେଇ ଆସିଛୁ ଶୋଇବା ପାଇଁ। ବାବୁ ଯାଇଛନ୍ତି ୱାସରୁମ୍ ଆଣ୍ଡ ବିକି ତାଙ୍କ ରୁମ୍ରେ ସେ ଶୋଇଛନ୍ତି ଆଣ୍ଡ ମୁଁ ଏବେ ଶୋଇଛି ବେଡ୍ ଉପରେ। ସୋ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେଉଛି। ଏଇଠି ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ନୂଆ ଭିଡ଼ିଓରେ ଦେଖାହେଉଛି। ମୋ ଛୋଟ ସରଳ ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ ଆଣ୍ଡ ମୋତେ ଏମିତି ବ୍ଲେସ୍ କରନ୍ତୁ। ଆମ ଦୁଇ ଜଣଙ୍କର ଲାଇଫ୍ ଯେମିତି ଆହୁରି ଭଲରେ ଯାଉ, ଆପଣ ସମସ୍ତଙ୍କର ଭଲ ପାଇବା ଆମ ଦୁଇ ଜଣଙ୍କୁ ଦରକାର।
ଆଉ ବାବୁଙ୍କ ଚ୍ୟାନେଲ୍ ଦେଖିବା ପାଇଁ ଜମାରୁ ଭୁଲନ୍ତୁନି। ମୁକେଶ ବନା ବ୍ଲଗ୍ସକୁ ଦେଖନ୍ତୁ ଆଣ୍ଡ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆମ ଦୁଇ ଜଣଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ଏଇଠି ରହୁଛି। Tata, good night, see you.